ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଆପଣଙ୍କୁ ହିନ୍ଦୀ ସାଂସ୍କ୍ରିଟ ପିଏଟ୍ର ଆପ୍ଲାଏ ଡେମୋ ଦେଖାଇଥିଲି, କମ୍ପ୍ଲିଟ୍ ଆପଣ ଦେଖିଥିଲେ। ଆଜି ଯେହେତୁ ଆପଣଙ୍କର ଆର୍ଟ୍ସ, ସାଇନ୍ସ, PCM and CBZ ଆସିସାରିଛି, ଆମେ ଡେମୋ ଦେଖିବା କେମିତି ଆପ୍ଲାଏ କରିବା। କାହିଁକିନା ଛୋଟ ଛୋଟ ଭୁଲ ଆପଣ ଯଦି କରିବେ, କାହିଁକିନା ଆପଣଙ୍କର ରେଜୁଲେସନରେ କ୍ଲିୟର ମେନସନ୍ ଅଛି, ଯଦି ଆପଣ ଟିକେ ଭୁଲ କରୁଛନ୍ତି, ଆପଣଙ୍କୁ ରିକରେକ୍ସନ୍ ପାଇଁ, ଆପଣ କରେକ୍ସନ୍ ପାଇଁ ଡେଟ୍ ଦିଆଯିବ ନାହିଁ। ତ ସେଇଟା କନସିଡରେସନ୍ ଡିପେଣ୍ଡ କରେ, DSC ଦେଇପାରେ ନ ଦେଇପାରେ, କିନ୍ତୁ କ୍ଲିୟର ମେନସନ୍ କରିଛି। ତ ଆପଣଙ୍କୁ ରିଆପ୍ଲାଏ ତାର ମାନେ ବାଟ ବି ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ପଏଣ୍ଟ ନମ୍ବର 4ରେ ଦେଖିବେ ମେନସନ୍ ଅଛି ଟେବୁଲରେ। ଆପଣ ଯଦି ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେକେଣ୍ଡ ପୋଷ୍ଟଟା ଆପଣ କାଉଣ୍ଟ କରାଯିବ, ଠିକ୍ ଅଛି। ସେକେଣ୍ଡ ପୋଷ୍ଟଟାକୁ ଆପଣଙ୍କୁ ହିସାବକୁ, ସେକେଣ୍ଡ ଆପ୍ଲାଏଟାକୁ ହିସାବକୁ ନିଆଯିବ। ଅର୍ଥାତ୍ ଆପଣ ଆଉ ଥରେ ବି ଆପ୍ଲାଏ କରିପାରିବେ ତ ଯଦି କାହାର ଭୁଲ ହେଇଯାଉଛି, କିନ୍ତୁ ଚେଷ୍ଟା କରନ୍ତୁ ଭୁଲ ନ ହେବା ପାଇଁ। ଆମେ ଆରମ୍ଭରୁ ଦେଖିବା। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ କୋର୍ସ ଜଏନ୍ ହେଇପାରିବେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଇଟା ଆସିସାରିଛି recruitment of contractual trained teacher। ତ ମୁଁ ମୋବାଇଲରେ କରି ଦେଖାଉଛି, କାହିଁକିନା ସମସ୍ତେ ନିଜ ଫୋନ୍ରେ ଘରେ କରନ୍ତୁ, କେଉଁଠି ସାଇବର କେଫ୍ ଯିବା ଦରକାର ନାହିଁ, କାହିଁକିନା କୋଭିଡ଼ ଟାଇମ୍। ତ ଏଠି ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଏଇ ଅନଲାଇନ୍ ଆପ୍ଲିକେସନ୍ ଆପଣ ଦେଖୁଛନ୍ତି, ତାରି ଉପରେ ହିଁ କ୍ଲିକ୍ କରିବା। ତ ତାପରେ କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି ନେକ୍ସଟ ପେଜ୍ ଆସିଯାଉଛି। ଏଭଳି ଆପଣଙ୍କର ଆସିଯାଉଛି। ଆପଣଙ୍କର ନେଟ୍ ଫାଷ୍ଟ ଥିଲେ ଶୀଘ୍ର ଆସିଯିବ। ତ ଡେସ୍କଟପ୍ ମୋଡ଼୍ କଲେ ଆପଣଙ୍କୁ ଆପ୍ଲାଏ ପାଇଁ ଇଜି ହେବ। ଡେସ୍କଟପ୍ ମୋଡ଼୍, ଏଇ ଥ୍ରୀ ଡଟ୍ ବଟନ୍ ଡେସ୍କଟପ୍ ମୋଡ଼୍ ଥିବ, ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ତ ସ୍କ୍ରିନ୍ ବି ଠିକ୍ ଆସିବ, ଆପଣଙ୍କୁ ଆପ୍ଲାଏ ପାଇଁ ଇଜି ହେବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଅଲରେଡ଼ି ଆସିଯାଉଛି 4 ସେପ୍ଟେମ୍ବର, ଆଜି ଆପଣଙ୍କର 11ଟା ବେଳେ ଏଇଟା ଓପନ୍ ହେଇଛି, ଠିକ୍ ଅଛି। ଆଣ୍ଡ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଯଦି ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି। ଯଦି ଓଲ୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ରେଜିଷ୍ଟର କରିପାରିବେ, ଲଗ୍ଇନ୍ କରିପାରିବେ ଆପଣଙ୍କର ୟୁଜର ID password ଦେଇ, କିନ୍ତୁ ଓଲ୍ଡ କ୍ୟାଣ୍ଡିଡେଟ୍ ସେମିତି କେହି ନାହାନ୍ତି। ତ ଏଇଠି ଆପଣ ଦେଖନ୍ତୁ, କ୍ଲିୟର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି କୌଣସି ପିଲା ଆପ୍ଲାଏ କରୁଛନ୍ତି କୌଣସି ପୋଷ୍ଟରେ ଆଣ୍ଡ ଆଡ଼ଭର୍ଟାଇଜ ପୋଷ୍ଟରେ, ଆଣ୍ଡ ତାପରେ ସେ ତାକୁ ମଲ୍ଟିପୁଲ୍ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ଆଉ ମଲ୍ଟିପୁଲ୍ ଫର୍ମ ସବମିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଠି କୁହାଗଲା ଯେ ଆପଣଙ୍କର ଯେଉଁ ପୋଷ୍ଟଟି ଆପଣ ଆପ୍ଲାଏ କରିବେ ସେକେଣ୍ଡ ଟାଇମ୍ ପାଇଁ, ଓକେ, ସେଇଟାକୁ ଆପଣ କନସିଡରେସନ୍ ନିଆଯିବ ଏବଂ ଅଦର୍ସ ଆଉ ଯାହା ଯାହା ଆପଣ ଆପ୍ଲାଏ କରିଥିବେ ପ୍ରଥମ, ତାକୁ ରିଜେକ୍ଟ, ଲାଷ୍ଟ ଆପଣଙ୍କ ଲାଷ୍ଟ କମ୍ପ୍ଲିଟେଡ୍ ଆପ୍ଲିକେସନକୁ କନସିଡରେସନ୍ ନିଆଯିବ। ତେଣୁ ଓରି ହେବାର କିଛି ନାହିଁ। ଯଦି ଭୁଲ ହେଉଛି, ଆପଣ ଏଗେନ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଭୁଲ ହେଲେ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ କମ୍ପ୍ଲିଟଲି ଆପ୍ଲାଏ କରିବେ, ଓକେ। ଡିଟେଲ୍ ଏଠି ମେନସନ୍ ଅଛି। ଆଣ୍ଡ ଆପଣ ଯଦି କିଛି ଆସିଷ୍ଟାନ୍ସ ଦରକାର ଅଛି, ଆପଣଙ୍କୁ ନମ୍ବର ବି ଦିଆହେଇଛି, ଆପଣଙ୍କର ମାନେ କଲ୍ କରିପାରିବେ ଏଇ ନମ୍ବରରେ। ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ଦିଆହେଇଛି 7406 and 711218, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯିବା, ଆପଣଙ୍କୁ ଦେଖେଇଦେଲି କ'ଣ ଭୁଲ ହେଲେ କ'ଣ କରିବେ। ତ ବର୍ତ୍ତମାନ ଆମେ ଯିବା ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍, କାହିଁକିନା ଆପଣ ରେଜିଷ୍ଟର କରିବେ ନ୍ୟୁ କ୍ୟାଣ୍ଡିଡେଟ୍ ହିସାବରେ। ତ ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍ ଆସିଲେ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ଙ୍କ ଫାଷ୍ଟ ନାଁ ଦେବେ, ଦେନ୍ ତାପରେ ମିଡିଲ୍ ନାଁ ଦେବେ, ତାପରେ ଲାଷ୍ଟ ନାଁ ଦେବେ। ଦେନ୍ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ସପୋଜ୍ ଆମେ ଆପ୍ଲାଏ କରୁଛେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ, ତ ଆର୍ଟ୍ସ ଆପଣ ଏଠି ମେନସନ୍ କରିପାରିବେ, ଠିକ୍ ଅଛି। ଦେନ୍ ଆପଣ ଯଦି ଆର୍ଟ୍ସ କରୁଛନ୍ତି, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍, ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, bachelor degree arts, bachelor degree commerce ବି ନେଉଛି ଆଣ୍ଡ ଶାସ୍ତ୍ରୀ ସାଂସ୍କ୍ରିଟ, ଅର୍ଥାତ୍ ଶାସ୍ତ୍ରୀ, ଅର୍ଥାତ୍ ଆପଣ ଭାବିବେ ଯେ ମୁଁ ଶାସ୍ତ୍ରୀ କରିଛି, ଏଥିରେ କେମିତି ଏଲିଜିବୁଲ୍ ହେବି? ଏଥିରେ ହେଇପାରିବେ ଆପଣ, ସବଜେକ୍ଟ କମ୍ବିନେସନ୍ ହେଉଛି। କିନ୍ତୁ ଯେଉଁମାନେ ଅଛନ୍ତି ଇଣ୍ଟିଗ୍ରେଟେଡ୍ ପିଲା, ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ସାଂସ୍କ୍ରିଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ମନରେ ଶଙ୍କା ଆସୁଥିବ ଯେ ମୁଁ ଏଥିପାଇଁ ଆପ୍ଲାଏ କରିପାରିବି ନାହିଁ, ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଆପଣ ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ବିଏଡ଼୍ଟା ତାର ମେଥୋଡୋଲୋଜି ପେପର ଆପଣଙ୍କର ଅଛି, ଆର୍ଟ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଠି ଆପଣ ଏଇଟା ଗ୍ରାଜୁଏସନ୍ କୋର୍ସ ଆପଣ ଶୋ କରୁଛି, ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍। ଦେଖନ୍ତୁ, bachelor degree B.Ed in education, B.Ed 3 year B.Ed ଏସବୁ ମାଗୁଛି ଆପଣଙ୍କୁ। ଦେନ୍ ଆପଣଙ୍କର ସ୍କୁଲ ସବଜେକ୍ଟ ଦେଖନ୍ତୁ, ମୁଁ ଆର୍ଟ୍ସର ପୁରା ସବୁ ଦେଖେଇବି ଆପଣଙ୍କୁ, ଫିଜିକ୍ସ, କେମିଷ୍ଟ୍ରି ସବୁ ଦେଖେଇବି। ଆର୍ଟ୍ସର ଆପଣଙ୍କର English, Hindi, Sanskrit, Odia, history, geography, economics, political science, Indian polity, landmark of Indian history, Indian geography, Indian polity ଥିଲେ ହିଁ ନେବ, ନହେଲେ ନେବନି। ଆଣ୍ଡ ଯାହା ସବଜେକ୍ଟ ଦେବେ ଭେରିଫାଇ ସେ ଆପଣ ଥିବା ଦରକାର, ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। କୌଣସି ମାନେ ରେଷ୍ଟ୍ରିକ୍ସନ୍ ନାହିଁ, ଏତିକି ମାର୍କ ଥିବା ଦରକାର ବୋଲି ରେଷ୍ଟ୍ରିକ୍ସନ୍ ନାହିଁ, ଓକେ। ଦେନ୍ ଆଉ ଗୋଟେ ସବୁବେଳେ କନଫ୍ୟୁଜନ୍ ଆପଣଙ୍କର ଯେ ଆପଣ ଓଡ଼ିଆ ଯେତେବେଳେ ମାନେ OSS pass କରୁଛନ୍ତି, ଆପିୟରିଂ ବି ଆପଣ ଦେଇପାରିବେ। ନନ୍ ଅଫ୍ the above ହେବନି, ଆପିୟରିଂରେ ଆପଣ ଦେବେ। ଆପିୟରିଂ ଦେଲେ ଆପଣ ରୋଲ୍ ନମ୍ବର ମାଗିବ, ଠିକ୍ ଅଛି। ତ ଆପିୟରିଂ ଆପଣ ଦେଉଛନ୍ତି, ଆପିୟର ଦେଲେ ଆପଣଙ୍କୁ ରୋଲ୍ ନମ୍ବର ମାଗୁଛି, ଠିକ୍ ଅଛି। ଆପଣ ଯଦି ଦେଉଛନ୍ତି, ପାସ୍ ଦେଉଛନ୍ତି, ତାହେଲେ year of pass roll number ମାଗୁଛି, ଓକେ। ଦେନ୍ ଆପଣ ରୋଲ୍ ନମ୍ବର ଏଠି ଆପଣ OSS ଦେବେ। ତ ଦେନ୍ ନେକ୍ସଟ ରହିଛି ଆପଣ କ'ଣ ନା ସୋସିଆଲ କାଟାଗୋରୀ, ଓକେ, ଜେଣ୍ଡର ଆପଣ ଦେବେ। ଦେନ୍ ଆପଣଙ୍କର ଆଉ ଗୋଟେ କଥା, ଓଡ଼ିଆ କହିପାରୁଥିଲେ ଲେଖିପାରୁଥିବା ଦରକାର, ସେଟା ଆପଣ ମାଗୁଛି। ଦେନ୍ ତା ସହିତ ଜେଣ୍ଡର ଆପଣଙ୍କର ଦେବେ, ଜେଣ୍ଡର ମେଲ୍ ଫିମେଲ୍ ଦେବେ। ଆଣ୍ଡ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯଦି ଇନ୍ ସର୍ଭିସ୍ ଦେଉଛନ୍ତି, ଆପଣ NOC submit କରିବାକୁ ପଡ଼ିବ। ଏବେ ଦରକାର ନାହିଁ, ଆପଣ ଭେରିଫିକେସନ୍ ପ୍ରଡ୍ୟୁସ୍ କଲେ ଚଳିବ।
କିନ୍ତୁ ଆପଣ ଆପ୍ଲାଏ ପୂର୍ବରୁ ବାହାର କରିନିଅନ୍ତୁ, 30 ସେପ୍ଟେମ୍ବର ସୁଦ୍ଧା ବାହାର କରିନିଅନ୍ତୁ। ଯଦି ନୋ କରୁଛନ୍ତି, କିଛି ଆପଣଙ୍କୁ ମାଗିବା ଦରକାର ନାହିଁ। ଓକେ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ଦରକାର ନାହିଁ। ଇନ୍ ସର୍ଭିସ୍ ଯେଉଁମାନେ କେବଳ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି, ସେମାନଙ୍କ ପାଇଁ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ସୋସିଆଲ କାଟାଗୋରୀ। ସୋସିଆଲ କାଟାଗୋରୀ ଯଦି SC ଦେଉଛନ୍ତି, ଦେଖନ୍ତୁ, କୌଣସି ସାର୍ଟିଫିକେଟ୍ ଆପଣଙ୍କର କାଟାଗୋରୀ ଦେଉଛି, ଆପଣଙ୍କର ମାନେ ଯେଉଁ ଡିଜାବିଲିଟି କାଟାଗୋରୀ ଦେଲେ ବି ଆପଣଙ୍କୁ ମାଗୁନି କିଛି। ଆପଣଙ୍କୁ ଫିଜିକାଲ ଡିଜାବିଲିଟି ମାଗୁଛି ଆପଣଙ୍କୁ, ଓକେ, ଡିଜାବିଲିଟି ମାଗୁଛି, ହିୟରିଂ ଇମ୍ପେୟାର୍ଡ, ଆଉ କିଛି ସାର୍ଟିଫିକେଟ୍ ନମ୍ବର କିଛି ମାଗୁନି କି ଆପଣଙ୍କର କୌଣସି କାଷ୍ଟ ମେନସନ୍ କଲେ କିଛି ସାର୍ଟିଫିକେଟ୍ ନମ୍ବର କିଛି ମାଗୁନି। ଓକେ, କିନ୍ତୁ କାଷ୍ଟ ଆପଣ ବାହାର କରିଦିଅନ୍ତୁ। ତ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1 ଜାନୁଆରୀ 2021 ସୁଦ୍ଧା mobile number, email address and confirm email address କରି ଆପଣ OTP send କରିବେ। OTP ଦେନ୍ ଆପଣ ଦେଇସାରିଲା ପରେ, ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣ ଦେଖନ୍ତୁ, ମୋବାଇଲ ନମ୍ବର ଏଠି ଆପଣ ଦେବେ। ଓକେ, କାହିଁକିନା ମୋବାଇଲ ନମ୍ବର OTP ଆସିବ। ଦେନ୍ ମେଲ୍ ଆଡ୍ରେସ୍ ଦେବେ, ମେଲ୍ ଆଡ୍ରେସ୍ କନଫର୍ମ କରିବେ। ଦେନ୍ OTP ଆପଣଙ୍କୁ ଆସିବ, OTP verify କରିବାକୁ ପଡ଼ିବ। ଠିକ୍ ଅଛି, ତ ମୋବାଇଲ OTP ଆସିବ, ଭେରିଫାଏ କରିବେ ଆଣ୍ଡ କ୍ୟାପଚା ଦେବେ, ତାପରେ ଆପଣ ସବମିଟ୍ କରିବେ। ଆମେ ଏତିକି ଅପସନ୍ ଆମେ କରିଦେବା। କିନ୍ତୁ ମୁଁ ଆପଣଙ୍କୁ ଯେହେତୁ ଦେଖେଇଲି, ଆର୍ଟ୍ସ ଦେଖେଇଲି, ମୁଁ ଆପଣଙ୍କୁ PCM CBZ ଦେଖେଇ ଦେଉଛି। ଓକେ, ତ PCM ଆପଣ ଦେଖନ୍ତୁ, PCM କଲେ ଆପଣଙ୍କର ଅପସନ୍ ଆସୁଛି ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଲେବୁଲ୍ର, ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ସାଇନ୍ସରେ ଚଳିବ, ବିଟେକ୍ କରିଲେ ଚଳିବ, BE କଲେ ଚଳିବ, 4 ଇୟର୍ ଆପଣଙ୍କର BSc BEd କଲେ ବି ଚଳିବ। ଦେନ୍ ତା ସହିତ ଆପଣ ଯଦି ସବଜେକ୍ଟ କମ୍ବିନେସନ୍ ଦେଖିବେ, ସବଜେକ୍ଟ କମ୍ବିନେସନ୍ ଆମେ ଦେଖିବା। ସବଜେକ୍ଟ କମ୍ବିନେସନ୍ ଆପଣ ଦେଖନ୍ତୁ, ଓକେ, ଏଠି ସବଜେକ୍ଟ କମ୍ବିନେସନ୍ ଆସିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ତ ଏଠି physics, chemistry, math, applied chemistry ଦେଉନି, ଆଉ କିଛି ଦେଉନି। ଓକେ, ତ ସେଭଳି ଭାବରେ ଆମେ ଯଦି ଆସିବା, ମାନେ ସାଇନ୍ସକୁ ଆସିବା, କାହିଁକିନା ଯେଉଁଟା CBZ ପିଲାଙ୍କର ରହୁଛି, ତ ସେଠି ମଧ୍ୟ bachelor degree in science or 4 year integrated BSc BEd ଆପଣଙ୍କର ଥିବା ଦରକାର। ଠିକ୍ ଅଛି, କେବଳ PCMଙ୍କର ବିଟେକ୍ ଆଲାଉ କରୁଛି। ଠିକ୍ ଅଛି, ନେକ୍ସଟ ରହିଛି ଆପଣ ସବଜେକ୍ଟ କମ୍ବିନେସନ୍। ସବଜେକ୍ଟ କମ୍ବିନେସନ୍ ଆପଣ ଦେଖନ୍ତୁ, ବଟନୀ ଆପଣ ଦେଇପାରିବେ, ଆପଣ ଜୁଲୋଜି ଦେଇପାରିବେ, ଆପଣ ବାୟୋଟେକ୍ନୋଲୋଜି ଆପଣ ଦେଇଛି, ଆଲାଉ କରିଛି। ଓକେ, ତ ଏଇଭଳି ଭାବରେ ସବଜେକ୍ଟ କମ୍ବିନେସନ୍ ଆ ଭିତରୁ ଦୁଇଟା ଥିଲେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ତେଲୁଗୁ ହୁଏତ ମୁଁ ଆଶା କରୁଛି ବହୁତ କମ୍ ପିଲା ଅଛନ୍ତି ଆପ୍ଲାଏ କରିବେ, ଷ୍ଟିଲ୍ ମୁଁ ତେଲୁଗୁ ବି ଦେଖାଇ ଦେଉଛି। Essential qualification bachelor degree arts having Telugu and essential qualification ଆପଣ ତେଲୁଗୁ B.Ed and ଆଉ ଯାହା ରହିଛି ଆପଣ କରିବେ। ତ ଆମେ ବର୍ତ୍ତମାନ ଆପ୍ଲାଏ, ମୁଁ ଏତିକି ଫର୍ମାଟ୍ ଫିଲ୍ଅପ୍ କଲା ପରେ ନେକ୍ସଟ ଆପଣଙ୍କୁ ଦେଖାଉଛି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି, ଆପଣଙ୍କର ଡାଉଟ୍ସ ରହୁଛି ସବୁବେଳେ ଗୋଟେ ଜିନିଷ ଡାଉଟ୍ସ ରହୁଛି। ଡାଉଟ୍ସ ରହୁଛି ଏଇଆ ଯେ ଆପଣ ଯେତେବେଳେ ଦେଉଛନ୍ତି ଓଡ଼ିଆ, ଆପଣ ଦେଉଛନ୍ତି ପାଷ୍ଟ ଓଡ଼ିଆ ଦେଉଛନ୍ତି, ତ ଏଠି ଆପଣଙ୍କୁ ମାଗୁଛି ଯେ ଆପଣଙ୍କର ଆପ୍ରୋପ୍ରିଏଟ୍ ଚଏସ୍। ଆପଣ ଭାବୁଛନ୍ତି ଯେତେବେଳେ ହିନ୍ଦୀ, ସାଂସ୍କ୍ରିଟ ପିଟି ଆପ୍ଲାଏ କରିଥିଲେ, ପ୍ରଥମ ଦେଉଛି passed HSC exam conducted by BSE Odisha or equivalent examination with Odisha as a language subject. And ଏଠି କ'ଣ ଦେଲା? Pass Odia examination of matriculation, okay, HSC standard conducted by BSE Odisha. ତ ଆପଣ ଏଇ ଦୁଇଟା ଯାହା ବି ଦେଲେ ଠିକ୍ ହେବ। ଓକେ, ଏଇ ଦୁଇଟା ଯାହା ବି ଦେଲେ ଠିକ୍ ହେବ କି ଏଇଟା ଆପଣ ଯେଉଁ ଅଛି +2 higher secondary examination conducted by CHSE Odisha, Odia ଥିବ ସେଇଟା ଦେଇଦେବେ, ନହେଲେ ଏଇ ଦୁଇଟା ଭିତରୁ ଯୋଉଟା ଦେଲେ ବି ଆପଣ ଠିକ୍ ହେବ। ଏଇଟା ଆପଣଙ୍କର ବେସିକାଲି କାହାର ନା ସିଙ୍ଗଲ ସବଜେକ୍ଟ ଯେଉଁମାନେ ଦିଅନ୍ତି ଓଡ଼ିଆ ସେମାନଙ୍କର। ଷ୍ଟିଲ୍ ଆପଣ ଦେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏଠି ଲେଖିଛି ଆପଣ ମାଟ୍ରିକୁଲେସନ୍ ଓଡ଼ିଆ ଦେଇଛି, 10th ଷ୍ଟାଣ୍ଡାର୍ଡ଼ର BSE ଯେଉଁଟା କରେଇଛି ସେଇଟା ଆପଣ ଦେଇ ପାସ୍ କରିଛନ୍ତି, ତାହେଲେ ଆପଣ ବି ସେଇଟା ପାସ୍ କରିଛନ୍ତି ନା, ଯେଉଁଟା ଦେଲେ ଚଳିବ। ଓକେ, ତ ନେକ୍ସଟ ଆପଣ ଫିଲ୍ଅପ୍ କରିନେବେ। ଟିକେ ଆପଣଙ୍କୁ OTP ଆସିବାରେ ସମସ୍ୟା ହେଇପାରେ, ତ ଫାର୍ଷ୍ଟ ଷ୍ଟେପ୍ ଏଇଭଳି ଫଲୋ ଆପଣଙ୍କର ସରିଯିବ। ଦେନ୍ ଲଗ୍ଇନ୍ ଟୁ କଣ୍ଟିନ୍ୟୁ ମାରିବେ। ଓକେ, ଲଗ୍ଇନ୍ ଟୁ କଣ୍ଟିନ୍ୟୁ କଲେ ଆପଣ ଆସିଯିବ। ଟିକେ OTP problem ହେଇପାରେ। ଓକେ, OTP problem ହେଇପାରେ, OTP problem show କରୁଛି, ମୁଁ ନିଜେ ଚେକ୍ କରୁଥିଲି। ତ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଆପ୍ଲିକେସନ୍ ନମ୍ବର ଦେବେ ଆଣ୍ଡ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣଙ୍କର ପ୍ରୋସିଡ଼ କରିବେ। ଓକେ ଅଛି, ଆପ୍ଲିକେସନ୍ ନମ୍ବର ଆପଣ ଦେଇଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ, ଦେନ୍ ଆମେ କ୍ୟାପଚା କୋଡ଼୍ ଦେଇ ପ୍ରୋସିଡ଼ କରିବା। ତ ଏବେ ଆପଣ ଚେକ୍ କରନ୍ତୁ, ଏବେ ଆପଣଙ୍କର ଯାହା ଲଗ୍ଇନ୍ ଅଛି ଆପଣ ଲଗ୍ଇନ୍ କରିନେବେ। ତ ବର୍ତ୍ତମାନ ଆମର ଫାଷ୍ଟ ଯାହା ଥିଲା ଆମର ଫିଲ୍ଅପ୍ ହେଇସାରିଛି। ଦେନ୍ ସେକେଣ୍ଡ ଆମେ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବା। ଠିକ୍ ଅଛି, ଫାଷ୍ଟ ଷ୍ଟେପ୍ ସବୁ କମ୍ପ୍ଲିଟ୍ ହେଇସାରିଛି। ଠିକ୍ ଅଛି, ଦେନ୍ ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଆପଣ ଟାଇପ୍ କରିନେବେ। ଦେନ୍ ଇଣ୍ଡିଆନ୍ ଅଛି ଅଲରେଡ଼ି, ରିଲିଜିଅନ୍ ଆପଣଙ୍କର ହିନ୍ଦୁ, ମୁସଲିମ୍ ଯାହା ଥିବ ଆପଣ ଦେଇଦେବେ। ଆଣ୍ଡ ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ଼୍ ଦେଲେ ଆପଣଙ୍କୁ ସ୍ପାଉସ୍ ନେମ୍ ଏଠି ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପରେ ସ୍ପାଉସ୍ର ଡିଟେଲ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଯଦି ଆପଣ ଅନମ୍ୟାରିଡ଼୍ ଅଛନ୍ତି ତାହେଲେ ଆପଣଙ୍କର କୌଣସି ଦେବାକୁ ପଡ଼ିବନି, ସ୍ପାଉସ୍ ଡିଟେଲ୍ ଦେବାକୁ ପଡ଼ିବନି। ଓକେ, ତ ଏଠି ସପୋଜ୍ ଅନମ୍ୟାରିଡ଼୍ ଆପଣ ଦେଉଛନ୍ତି, ଆଣ୍ଡ ID proof ଆପଣଙ୍କର ଆଧାର ଦେଉଛନ୍ତି, ତାହେଲେ ଆପଣଙ୍କୁ ID ପ୍ରୁଫ୍ର ନମ୍ବର ଏଠି ଦେବାକୁ ପଡ଼ିବ। ଆଧାର ମୁଁ ଏଠି କିଛି ଗୋଟେ ଆପଣଙ୍କର 12 ଡିଜିଟ୍ର ମାରି ଦେଉଛି, କାହିଁକିନା ଯେକୌଣସି ଯାହା ବି ମାରିଦେଲେ ନେଇଯିବ। ଓକେ, କାହିଁକିନା ତାଙ୍କର ଡିଟେକ୍ଟିଂ ସିଷ୍ଟମ୍ କିଛି ନାହିଁ। ମାନେ ଆଡ୍ରେସ୍ ଲାଇନ୍ ଆପଣ ଫିଲ୍ଅପ୍ କରିନେବେ। ମୁଁ ଏଠି ଆଡ୍ରେସ୍ ଲାଇନ୍ ସେମିତି ଦେଇଦେଉଛି ଗୋଟେ। ଓକେ, ତ ଆପଣ ସେମିତି ଆଡ୍ରେସ୍ ଲାଇନ୍ ଦେଇଦେବେ ଗୋଟେ ଆପଣଙ୍କର, ଆପଣ ପ୍ରପର୍ ଆଡ୍ରେସ୍ ଦେବେ, ଆପଣ ମୋ ଭଳିଆ ମାରିବେନି, ଆପଣ ପ୍ରପର୍ ଆଡ୍ରେସ୍ ଦେବେ। ଦେନ୍ ଷ୍ଟେଟ୍ ରହିଛି ଆପଣ କ'ଣ ଷ୍ଟେଟ୍ ଆପଣଙ୍କର ଆମେ ଓଡ଼ିଶା ହିଁ ଦେଇଦେବା, ଓଡ଼ିଶାରେ ଯେହେତୁ ଆମେ ଅଛେ। ଆଣ୍ଡ ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରିନେବେ ଆପଣ, ଡିଷ୍ଟ୍ରିକ୍ଟ ଆପଣଙ୍କର ମୁଁ ଚୁଜ୍ କରିନେଉଛି। ଓକେ, ତ ଆପଣ ଚୁଜ୍ କରିନେବେ। ପିନ୍କୋଡ଼୍ ଆପଣଙ୍କର ଚୁଜ୍ କରିନେବେ, ପିନ୍କୋଡ଼୍। ଓକେ।
ପିନ୍କୋଡ଼୍ ଚୁଜ୍ କରିନିଅନ୍ତୁ, ଠିକ୍ ଅଛି। ଆଣ୍ଡ ଯଦି ଆପଣ ସେମ୍ କରେନ୍ସି ଆଡ୍ରେସ୍ ଆପଣ କ୍ଲିକ୍ କଲେ ଏଇଟା କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣ ଏଠି ଦେବାକୁ ପଡ଼ିବ ବ୍ୟାଚଲର ଡିଗ୍ରୀ। ଏଇଠି ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇ ଜିନିଷରେ ଆପଣ ଭୁଲ କରୁଛନ୍ତି। ନେମ୍ ଅଫ୍ ଇନଷ୍ଟିଚ୍ୟୁସନ୍ ମାନେ ଆପଣ ଯେଉଁଠାରୁ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ଅର୍ଥାତ୍ ଆପଣଙ୍କ କଲେଜର ନାଁ, ଠିକ୍ ଅଛି। ବୋର୍ଡ଼ ୟୁନିଭର୍ସିଟି ମାନେ ବ୍ୟାଚଲର ଡିଗ୍ରୀ ଆପଣ ଉତ୍କଳରୁ, ଏଫ୍ଏମ୍ରୁ, ଯାହା ଅଣ୍ଡର ସେଟା ଅଛି, ଓକେ, ୟୁନିଭର୍ସିଟି ତା ନାଁଟା ମେନସନ୍ କରିବେ। ଆପଣଙ୍କର ଷ୍ଟ୍ରିମ୍ଟା ସାଇନ୍ସରେ ଆର୍ଟ୍ସ ୟା କମର୍ସ ମେନସନ୍ କରିବେ। ଇୟର୍ ଅଫ୍ ପାସିଂ ମେନସନ୍ କରିବେ। CGPA grade ଥିବ ମେନସନ୍ କରିବେ। ଆଣ୍ଡ ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ଆପଣ ସେଥିରୁ କେତେ ରଖିଛନ୍ତି, ତାପରେ ଆପଣ ପରସେଣ୍ଟ ଅଟୋମେଟିକ୍ ଆସିଯିବ, ଠିକ୍ ଅଛି। ଆଣ୍ଡ +3 ଇଣ୍ଟିଗ୍ରେଟେଡ଼ ଥିଲେ ଏଇଟା ଫିଲ୍ଅପ୍ କରି, ନହେଲେ ଏଇଟା ଦରକାର ନାହିଁ, ଠିକ୍ ଅଛି। ତ ଏଇଟା ଫିଲ୍ଅପ୍ ଆପଣ କରିନେବେ। ଦେନ୍ ତାପରେ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ। ଏଠି ଆପଣ ରହିଛି ମ୍ୟାଟ୍ରିକୁଲେସନ୍ ଆସିଗଲା। ମ୍ୟାଟ୍ରିକୁଲେସନ୍ ଆପଣ କେଉଁ ସ୍କୁଲ ପାସ୍ କରିଛନ୍ତି, ବୋର୍ଡ଼ ଆପଣଙ୍କର BSE Odisha, year of passing କ'ଣ ଆଣ୍ଡ ପରସେଣ୍ଟ କେତେ ରଖୁଛନ୍ତି। ଦେନ୍ ସେଭଳି ଇଣ୍ଟରମିଡ଼ିଏଟ୍ ଆପଣ କେଉଁ କଲେଜରୁ ପାସ୍ କରିଛନ୍ତି, ଦେନ୍ ଆପଣଙ୍କର ବୋର୍ଡ଼ ହେଉଛି CHSE Odisha, ଦେନ୍ ଆପଣଙ୍କର ଇୟର୍ ଅଫ୍ ପାସିଂ ହେଉଛି ଆପଣ ଯେଉଁ ବର୍ଷ ପାସ୍ କରୁଛନ୍ତି, ଦେନ୍ ଆପଣଙ୍କର ପରସେଣ୍ଟେଜ୍, ଠିକ୍ ଅଛି। ଏଭଳି ଫିଲ୍ଅପ୍ କରିଦେବେ। ଦେନ୍ ଆପଣଙ୍କର ରହିଛି ନେକ୍ସଟ ରହିଛି ଆପଣଙ୍କର ପ୍ରିଫରେନ୍ସ ସେଣ୍ଟର, ଆପଣ କେଉଁ ଦେବାକୁ ଚାହୁଁଛନ୍ତି। ମୁଁ ଯେକୌଣସି ତିନି ସେଣ୍ଟର ଦେଇଦେଉଛି, ମୁଁ ଯେହେତୁ ଆପଣଙ୍କୁ ଡେମୋ ଦେଖାଉଛି, ତ ଆପଣ ଆପଣଙ୍କ ପାଖାପାଖି ସେଣ୍ଟର ଆପଣ ଦେବେ ତିନୋଟି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଆମେ ଏତିକି କରିସାରିଲା ପରେ ନେକ୍ସଟ ଆଗକୁ ବଢ଼ିବା। ଦେନ୍ ଆପଣ ନେକ୍ସଟ ଷ୍ଟେପ୍କୁ ଆସିଯାଉଛନ୍ତି। ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର ପ୍ରିଭ୍ୟୁ। ଆପଣ ଯାହା ଯାହା କରିଛନ୍ତି ପ୍ରିଭ୍ୟୁ କରିନେବେ। ଆପଣ ଆପଣଙ୍କ ଫଟୋଗ୍ରାଫିଟି ଆପଣଙ୍କର ଅପଲୋଡ଼ କରିନେବେ। ଓକେ, ମୁଁ ଫଟୋଗ୍ରାଫ ଅପଲୋଡ଼ କରିନେବି। ତାର JPG ଫର୍ମାଟ୍ରେ କରିବେ ଆଣ୍ଡ ତାର କିଛି ରେଷ୍ଟ୍ରିକ୍ସନ୍ ଅଛି, ଆପଣ ଦେଖନ୍ତୁ। ତ ଏଠି ଆପଣ ରେଷ୍ଟ୍ରିକ୍ସନ୍ କ'ଣ ଅଛି? Please upload correct photograph, okay, and 3.5 ସେଣ୍ଟିମିଟରରୁ 4.5 ସେଣ୍ଟିମିଟର ଭିତରେ ଅପଲୋଡ଼ କରିବେ। And photo should be present full head from top to hair and bottom chin and center with frame. ତ ଏଇସବୁ ମିନିମମ୍ ଜିନିଷଟା। ୱେରିଂ କ୍ୟାପ୍, କ୍ୟାପ୍ ପିନ୍ଧି ଫଟୋ ଉଠେଇବେନି। ଆପଣଙ୍କର ଟାଏ, ଡାର୍କନେସ୍ରେ ଅନ୍ଧାରିଆ ଫଟୋ ଉଠେଇବେନି, ଏସବୁ ମନା କରାହେଇଛି। ଫଟୋଗ୍ରାଫ ରିସେଣ୍ଟ ହେଇଥିବା ଦରକାର। ଆଣ୍ଡ ବହୁତ ପିଲାଙ୍କ କହୁଛନ୍ତି ଯେ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଡିପ୍ ହେଇଗଲେ ଅସୁବିଧା, ସେମିତି କିଛି ନାହିଁ। If there is a red effect, red eye effect, then please edit to remove it. ତାହେଲେ ରେଡ୍ ଇଫେକ୍ଟ ଆଇଥିଲେ ତାକୁ ରିମୁଭ୍ କରିଦିଅନ୍ତୁ। ଓକେ, ଆଉ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଠିକ୍ ଅଛି। ଦେନ୍ ଆପଣଙ୍କର ଅପଲୋଡ଼ ସିଗ୍ନେଚର୍ ଆଣ୍ଡ ଆପଣଙ୍କର ଯେଉଁ ମାନେ ରହିଛି 10 କେବିରୁ 30 କେବି ଭିତରେ ସିଗ୍ନେଚର୍ ଅପଲୋଡ଼ ହେବ ଏବଂ 15 କେବିରୁ 100 କେବି ଭିତରେ ଫଟୋ ଅପଲୋଡ଼ ହେଇପାରିବ। ଦେନ୍ ମୁଁ ଫଟୋ ଅପଲୋଡ଼ କରିଦେଇଛି, ଏଭଳିଆ ଫଟୋ ଆସିଯିବ। ଦେନ୍ ଆପଣ ଆପଣଙ୍କର ସାଇନ୍ ଅପଲୋଡ଼ କରିବେ। ଓକେ, ଦେନ୍ ଫଟୋ ସାଇନ୍ ଦୁଇଟା ଅପଲୋଡ଼ ହେଇଗଲା ପରେ, ଏଭଳିଆ ଫଟୋ ସାଇନ୍ ଦୁଇଟା ଅପଲୋଡ଼ ହେଇଗଲା ପରେ, ତ ଆପଣ ଆଉ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ ଲେଫ୍ଟ ଥମ୍ ଇମ୍ପ୍ରେସନ୍, ଅର୍ଥାତ୍ ଆପଣଙ୍କର କାଳି ମାନେ ହାତରେ ଲଗେଇକି ଆପଣ ତା ଇମ୍ପ୍ରେସନ୍ଟା ଅପଲୋଡ଼ କରିବାକୁ ପଡ଼ିବ। ସେଇଟା ଆପଣ କରିନେବେ। ଏଇଟା ଆପଣଙ୍କର 10ରୁ 50 କେ ଭିତରେ ହେଲେ ଚଳିବ। ଆଣ୍ଡ ଏଇଟା ବି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବି ଅପଲୋଡ଼ ହେଇଗଲା। ଦେନ୍ ଏଇଟା ଅପଲୋଡ଼ ହେଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ଓକେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ପରେ ଆପଣଙ୍କୁ ପ୍ରିଭ୍ୟୁ କରିବାକୁ ପଡ଼ିବ, ତାପରେ ପେମେଣ୍ଟ। ଏଇଟା ହିଁ ଏତିକି ହିଁ ଆପ୍ଲାଏ, ଆଉ କିଛି ଆପ୍ଲାଏ ନାହିଁ। ଓକେ, ଦେନ୍ ଆପଣ ପ୍ରିଭ୍ୟୁ କରିବେ, ଆପଣ କ'ଣ କେଉଁଠି ଭୁଲ କରିଛନ୍ତି, କ'ଣ କରିଛନ୍ତି, ଆପଣ ଆପ୍ଲିକେସନ୍ ପ୍ରିଭ୍ୟୁ କରିନେବେ ଆଣ୍ଡ ଦେନ୍ ଆପଣ ଫାଇନାଲ୍ ସବମିଟ୍ କରିପାରିବେ। Okay, continue and make payment. ତ ଏଠି ଆପଣ ଟିକ୍ କରିନେବେ, then continue and make payment କରିବାକୁ ପଡ଼ିବ। ତ ମେକ୍ ପେମେଣ୍ଟରେ ଆପଣଙ୍କର ବହୁତ ସାରା ଅପସନ୍ ଅଛି, ଆପଣ ପେମେଣ୍ଟ କରିବେ। ମୁଁ ଆପଣଙ୍କୁ ବେଷ୍ଟ ଅପସନ୍ କହିବି ଯେଉଁଟାକି ଫେଲୋର୍ କମ୍ ହୁଏ। ତ କ୍ଲିକ୍ here and payment ଆପଣଙ୍କର, ଓକେ, ଆପଣ ଅପସନ୍କୁ ଯାଆନ୍ତୁ। ତ ବହୁତ ସାରା ଫେଲୋର୍ ହୁଏ, ଆପଣ ପ୍ରୋବ୍ଲେମ୍ରେ ବି ପେମେଣ୍ଟ ଟାଇମ୍ରେ ବି ପଡ଼ନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି। ତ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯିବ UPI, PhonePe, Google Pay, ଆପଣ ଡେବିଟ୍ କାର୍ଡ଼, ଆପଣ ଯେଉଁଟା ଚୁଜ୍ କରିପାରିବେ, ଠିକ୍ ଅଛି। ଫୋନ୍ପେ ଆପଣ ଚୁଜ୍ କରୁଛନ୍ତି, ଫୋନ୍ପେ ଚୁଜ୍ କରୁଛନ୍ତି ପେମେଣ୍ଟ କରିବା ପାଇଁ, ଏଠି ପେ ଅପସନ୍ ଆସୁଛି, ଠିକ୍ ଅଛି। ଦେନ୍ କଣ୍ଟିନ୍ୟୁ ଆପଣ କରୁଛନ୍ତି, 603 ଟଙ୍କା ରହୁଛି ଆପଣଙ୍କର। ଓକେ, ତ ଆପଣଙ୍କର ପେମେଣ୍ଟ ପ୍ରୋସେସିଂ ରହିଛି। ଆପଣଙ୍କର ଯେଉଁ ନମ୍ବର ଆପଣ ଦେଇଥିବେ, ରେଜିଷ୍ଟର କରିଥିବେ, ସେ ନମ୍ବରରେ ଯଦି ଥିବ ନୋଟିଫିକେସନ୍ ଆପଣ ପଳାଇବ, ନଚେତ୍ ଯଦି ନାହିଁ ତାହେଲେ ଆପଣ କ'ଣ କରିବେ? କ୍ୟାନସେଲ୍ ଆପଣ କରିଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମାନେ UPI option ରହିଛି, UPI, Google Pay, ତ ସେଥିରେ ଆପଣ କରିପାରିବେ। UPIରେ ଆପଣ ଡାଇରେକ୍ଟ UPI option ଉପରେ ଆସିଲା ପରେ ଆପଣ @YBL କରି ବି କରିପାରିବେ, ଯଦି ଅଲଗା ନମ୍ବରରେ ଆପଣ ଫୋନ୍ପେ ଅଛି। ତ ଏଇଭଳି ଭାବରେ ଆପଣ କମ୍ପ୍ଲିଟ୍ କରିନେବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ସ୍କ୍ରିନ୍ ଦିଅନ୍ତୁ। ଧନ୍ୟବାଦ।